ଭାରତୀୟଙ୍କ ମୁହଁରେ ସୁନା ହସ ଭରିଦେଲେ ସୁନା ପୁଅ ନୀରଜ ଚୋପ୍ରା। ସୁନା ପୁଅଙ୍କ ସୁନା ହାତ ଦେଶକୁ ଦେଇଛି ଆଉ ଗୋଟେ ସୁନା ଉପହାର। ହଙ୍ଗେରୀ ରାଜଧାନୀ ବୁଦାପେଷ୍ଟରେ ଚାଲିଥିବା ବିଶ୍ୱ ଆଥଲେଟିକ୍ ପ୍ରତିଯୋଗିତାରେ ସ୍ୱର୍ଣ୍ଣ ଜିଣିଛନ୍ତି ନୀରଜ ଚୋପ୍ରା। 88.17 ମିଟର ଜାଭଲିନ୍ ଫିଙ୍ଗି ନୀରଜ ପୁଣି ପ୍ରମାଣିତ କରିଦେଇଛନ୍ତି ସେ ହିଁ ବିଶ୍ୱରେ ଅପରାଜୟ। ସୁନେଲି ସଫଳତା ପାଇଁ ନୀରଜଙ୍କୁ ସବୁ ମହଲରୁ ଛୁଟୁଛି ଶୁଭେଚ୍ଛାର ସୁଅ।
सभी भारतवासियों की ओर से नीरज चोपड़ा को बहुत बधाई। एक बार फिर करके दिखाया है गोल्डन बॉय ऑफ एथलेटिक्स ने। स्वर्ण पदक भारत के लिए वर्ल्ड एथलेटिक चैंपियनशिप में जीतना, और यही नहीं, इससे पहले भी एशियन गेम्स हो, कॉमनवेल्थ गेम्स हो, टोक्यो ओलंपिक्स हो, चैंपियन लीग टाइटल हो, अंडर 20 का टाइटल हो, एशियन चैंपियनशिप हो, हर जगह नीरज चोपड़ा ने गोल्ड मेडल जीता। ये बहुत बड़ी उपलब्धि एथलेटिक्स के क्षेत्र में भारत की है।
ବିଶ୍ୱ ଆଥଲେଟିକ୍ର ଦୀର୍ଘ 40 ବର୍ଷର ଇତିହାସରେ ପ୍ରଥମ ଥର ପାଇଁ ଭାରତକୁ ସ୍ୱର୍ଣ୍ଣ ପଦକ ମିଳିଛି। ପ୍ରଥମ ଭାରତୀୟ ଆଥଲେଟ୍ ଭାବରେ ସ୍ୱର୍ଣ୍ଣ ଜିତିଛନ୍ତି ନୀରଜ। ଅଲିମ୍ପିକ୍ସ ସ୍ୱର୍ଣ୍ଣ ବିଜୟର 2 ବର୍ଷ ପରେ ନୀରଜ ଚୋପ୍ରା ଏହି ସ୍ୱର୍ଣ୍ଣିମ ସଫଳତା ପାଇଛନ୍ତି। ବୁଦାପେଷ୍ଟରେ ଖେଳାଯାଇଥିବା ପୁରୁଷ ଜାଭଲିନ୍ ଫାଇନାଲରେ ଫାଉଲରୁ ଯାତ୍ରା ଆରମ୍ଭ କରିଥିଲେ ନୀରଜ। ହେଲେ ଦ୍ୱିତୀୟ ପ୍ରୟାସରେ 88.17 ମିଟର ଜାଭଲିନ୍ ଫିଙ୍ଗି ସେ ସ୍ୱର୍ଣ୍ଣିମ ସଫଳତା ପାଇଛନ୍ତି। ନୀରଜଙ୍କ ସୁନେଲି ସଫଳତାକୁ ବେଶ ଆନନ୍ଦ ଉଲ୍ଲାସରେ ମନାଇଛନ୍ତି ତାଙ୍କ ପରିବାର ଓ ଗାଁ ଲୋକେ।
ये हमारे परिवार के लिए, हमारे गांव के लिए और अपने पूरे देश के लिए एक बहुत ही सुनहरी मौका है।
ओलंपिक का क्वालिफाई कर लिया है और हमें लगता है आगे और अच्छी परफॉर्म करेगा और ओलंपिक में भी बेहतर प्रदर्शन करेगा।
जो गोल्ड मेडल जीता है, ये पूरे भारतवर्ष के लिए एक बड़ा खुशी का पल है।
ପାକିସ୍ତାନର ଅର୍ସଦ ନଦୀମ ନିଜର ଶ୍ରେଷ୍ଠ ପ୍ରଦର୍ଶନ ସହ 87.82 ମିଟର ଫିଙ୍ଗି ରୌପ୍ୟ ଜିତିଛନ୍ତି ଏବଂ ଚେକ୍ ରିପବ୍ଲିକର ଜାକବ ଭାଦଲେଜକ 86.67 ମିଟର ଫିଙ୍ଗି କାଂସ୍ୟ ପଦକ ହାସଲ କରିଛନ୍ତି। ଓଡ଼ିଆ ପୁଅ କିଶୋର କୁମାର ଜେନା ପଦକ ପାଇନଥିଲେ ମଧ୍ୟ ନିରାଶ କରିନାହାନ୍ତି। ବୁଦାପେଷ୍ଟରେ ଦମଦାର ପ୍ରଦର୍ଶନ କରି ସମସ୍ତଙ୍କୁ ଚକିତ କରିଦେଇଛନ୍ତି କିଶୋର। ବ୍ୟକ୍ତିଗତ ଶ୍ରେଷ୍ଠ ପ୍ରଦର୍ଶନ 84.77 ମିଟର ସହ ପଞ୍ଚମ ସ୍ଥାନ ହାସଲ କରିଛନ୍ତି କିଶୋର ଜେନା। କିଶୋରଙ୍କ ପାଇଁ 25 ଲକ୍ଷ ଟଙ୍କା ପ୍ରୋତ୍ସାହନମୂଳକ ରାଶି ଘୋଷଣା କରିଛନ୍ତି ଓଡ଼ିଶା ସରକାର।
ବହୁତ ଖୁସି ଲାଗୁଛି। ଗରିବ ଘର ପିଲା ତ ଯାଇଛି, ଖୁସି ଲାଗୁଛି ବହୁତ। ଠାକୁରଙ୍କ ଆଶୀର୍ବାଦରୁ ମୋ ପୁଅ ଯାଇକି କେତେ ବାଟରେ ପହଞ୍ଚିଲାଣି, ଖୁସି ଲାଗୁଛି। ଆଗକୁ ବି ଯିବ, ମୋ ପୁଅ ଜୟ ପତାକା ଉଡ଼େଇବ।
84.14 ମିଟର ଫିଙ୍ଗି ଷଷ୍ଠ ସ୍ଥାନରେ ରହିଛନ୍ତି ଡିପି ମନୁ। ପୂର୍ବରୁ 2003 ମସିହାରେ ଲଙ୍ଗ ଜମ୍ପରେ ଅଞ୍ଜୁ ବବି ଜର୍ଜ ବ୍ରୋଞ୍ଜ ପଦକ ଜିତିଥିଲେ। ଆଉ ନୀରଜ ଚୋପ୍ରା ଦ୍ୱିତୀୟ ଭାବେ ବିଶ୍ୱ ଆଥଲେଟିକ୍ ଚାମ୍ପିୟନସିପ୍ରେ ପଦକ ଜିତିବାରେ ସଫଳତା ପାଇଛନ୍ତି। ବର୍ତ୍ତମାନ ସୁଦ୍ଧା ବିଭିନ୍ନ ଇଭେଣ୍ଟରେ 8ଟି ସ୍ୱର୍ଣ୍ଣ ପଦକ ଜିଣିଛନ୍ତି ନୀରଜ। 2023 ବିଶ୍ୱ ଆଥଲେଟିକ୍ ଚାମ୍ପିୟନସିପ୍ ବ୍ୟତୀତ 2020 Tokyo Olympics, 2022 Diamond League, 2018 Asian Games, 2018 ରାଜ୍ୟଗୋଷ୍ଠୀ କ୍ରୀଡ଼ା, 2017 ଏସିଆନ୍ ଚାମ୍ପିୟନସିପ୍, 2016 ସାଉଥ ଏସିଆନ୍ ଗେମ୍ସ ଏବଂ 2016 ବିଶ୍ୱ ଜୁନିୟର ଚାମ୍ପିୟନସିପ୍ରେ ସ୍ୱର୍ଣ୍ଣ ପଦକ ଜିତିଛନ୍ତି ନୀରଜ।
पूरे देशवासियों की दुआएं थी, सबको आशा थी, उम्मीद थी और नीरज उन उम्मीदों पर खरा उतरा, देश के लिए गोल्ड मेडल जीता। आगे की रणनीति, अभी तो उसके और भी मैच हैं, डायमंड लीग का फाइनल खेलना उसे और एशियन गेम्स हैं चाइना में।
ଭାରତକୁ ସୁନା, ପାକିସ୍ତାନକୁ ରୂପା ଏବଂ ଚେକ୍ ରିପବ୍ଲିକକୁ କାଂସ୍ୟ। କହିବାକୁ ଗଲେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ଏବଂ ପାକିସ୍ତାନ ହିଁ ବିଶ୍ୱ ଆଥଲେଟିକ୍ର ଲାଇମଲାଇଟ୍ରେ। ପଦକ ଜିଣିବା ସହିତ ଉଭୟ ଦେଶର ଲୋକଙ୍କ ମନ ଜିଣି ନେଇଛନ୍ତି ଉଭୟ ନୀରଜ ଏବଂ ଅର୍ସଦ। ଫଟୋ ସେସନରେ ନୀରଜ ଏବଂ ଚେକ୍ ରିପବ୍ଲିକର ଜାକବ ନିଜ ନିଜର ଦେଶର ଜାତୀୟ ପତାକା ଧରିଥିବା ବେଳେ ହାତରେ ପତାକା ନଥିବାରୁ ଆସିପାରୁନଥିଲେ ଅର୍ସଦ ନଦୀମ। କିନ୍ତୁ ନୀରଜ ଯେତେବେଳେ ତାଙ୍କୁ ଡାକିଲେ, ବିନା ପାକିସ୍ତାନୀ ପତାକାରେ ସେ ଯାଇଥିଲେ। ନୀରଜଙ୍କ ପାଖକୁ ଲାଗି ଛିଡ଼ା ହୋଇଥିଲେ। ଆଉ ଭାରତୀୟ ପତାକା ଫ୍ରେମ୍ ମଧ୍ୟରେ ଆସିଥିଲେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ, ଦେଶର ନମ୍ବର 1 ଏବଂ ନମ୍ବର 2।
Germany's Julian Weber.
Bureau report, News 18 Odia.